ଧୀରେ ଧୀରେ ପ୍ରଭୁ ସୁସ୍ଥ ହେଲେଣି, ଆଉ ଏବେ ରଥକୁ ଆସିବାର ରହିଛି ଅପେକ୍ଷା। ଏବେ ରଥ କାର୍ଯ୍ୟ ମଧ୍ୟ ବେଶ ସୁରୁଖୁରୁରେ ଚାଲିଛି ଆଉ ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ରହିଲାଣି। ଏ ନୀଳଗିରି ଯେଉଁ ତୃତୀୟ ଶ୍ରୀକ୍ଷେତ୍ର ଆମେ ଯାହାକୁ କହୁଛୁ ନୀଳଗିରି। ଆଜ୍ଞା, ଆମ ସହିତ ଅଛନ୍ତି ଆମର ଯେଉଁ ମୁଖ୍ୟ ମହାରଣା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କେମିତି କ'ଣ ରହିଛି ରଥ କାର୍ଯ୍ୟ ଆଉ କେତେ କ'ଣ ସରିଲାଣି, ବାକି ଅଛି କ'ଣ?
ଆମର ଏବେ ରଥ କାର୍ଯ୍ୟ ଯେମିତି ଚକ ପରେ ଅଖ, ଅଖ ପରେ ଭୁଗୁଡ଼ା, ଭୁଗୁଡ଼ା ପରେ ଛାତ, ଛାତ ପରେ ସୁନାଖୁମ୍ବ, ସୁନାଖୁମ୍ବ ପରେ ଚୁଳି, ଚୁଳି ପରେ ଏବେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଥିବା ବେଳେ 80% କାର୍ଯ୍ୟ ସରିଯାଇଛି। ଏବେ ପଟା ବିଛାଣି, ଆମର ପାର୍ଶ୍ୱ ଦେବାଦେବୀ, ରେଲବାଡ଼ା, ଚାରମାଳ, ଘୋଡ଼ା ଏମିତି ଫିଟିଂରେ ଏବେ ଅଛି। ଆଉ
ଯାହା ଛୋଟ ମୋଟ କାମ ସମ୍ପୂର୍ଣ୍ଣ ହେବାର ଅଛି।
ହଁ, ଆଉ ମାନେ 80% ମୁଖ୍ୟ କାମ ସବୁ ସରିଯାଇଛି। ଏବେ ଏଇ କପଡ଼ା, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ରେଲବାଡ଼ା ଏଇସବୁ କାମ ଏବେ ଚାଲିଛି।
ବର୍ଷା ହେଉଛି ମଧ୍ୟ ବାଧାବିଘ୍ନ ବି ରହୁଛି, କେତେ କ'ଣ?
ସେଟା ଆମର ଜଗନ୍ନାଥଙ୍କ ରଥ, ସିଏ ତାଙ୍କର କେ ଭଳିଆ ଗଢ଼ିବେ, ବର୍ଷା ହେବ କି ଖରା ହେବ ଆମେ ଜାଣିଛୁ ନା। ତାଙ୍କ ରଥ ସିଏ କେ ଭଳିଆ ଗଢ଼ିବେ, ଆମେ ହେଲୁ ମାଧ୍ୟମ, ଆମ ମାଧ୍ୟମରେ ସିଏ ଗଢ଼ି ନେବେ। ତାଙ୍କ ମହାପ୍ରଭୁ ତାଙ୍କ ଇଚ୍ଛାର ରଥାରୂଢ଼ ହେବେ, ତାଙ୍କ ଇଚ୍ଛାର ଯିବେ, ତାଙ୍କ ଇଚ୍ଛାର ଆସିବେ।
ବର୍ଷା ହେବା ସତ୍ତ୍ୱେ କାମ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ ବର୍ଷା ହେଉଛି, କାମ ବର୍ଷା ହେବା ସହିତ କାମ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଇଏ ଗୋଟେ ମହିମା କହିପାରିବା ଆମେ।
ଆମ ହଁ, ଜଗନ୍ନାଥଙ୍କର। ତାପରେ ଆମର ଯେତିକି ବି ସେବାୟତ ଅଛନ୍ତି ମିସ୍ତ୍ରୀମାନେ, ଆମର ଖରା ବର୍ଷାକୁ ଖାତିର ନ କରିକି ବି ତାଙ୍କ କାମ ସେମାନେ ଚଲେଇଛନ୍ତି। ତାଙ୍କ ମନର ଖୁସି ଯେ ଆମେ ବର୍ଷା ହେଲେ ବି କିଛି ନାହିଁ, ମହାପ୍ରଭୁ ତାଙ୍କ ସମୟ ଆସିଲେ ସିଏ ତାଙ୍କର ଯିବେ, ସିଏ ଆସିବେ, ସିଏ କେମିତି ଭଲରେ ଯିବେ, ଭଲରେ ଆସିବେ, ତାଙ୍କ ପାଇଁ ଆମେ ଲାଗି ପଡ଼ିଥାଉ।
କେତେ ଖୁସି ଲାଗୁଛି ମାନେ?
ଆମେ ଗଢ଼ିଥିବା ରଥର ଜଗନ୍ନାଥ ବସିବେ, ତାଙ୍କଠାରୁ ତାଠାରୁ ଆଉ ଖୁସିର କଥା ଅଛି ନା?
ନିହାତି ଭାବେ ଆପଣ ଶୁଣୁଥିଲେ ବର୍ତ୍ତମାନ କେମିତି ଯେଉଁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ପ୍ରାୟ ବସିଲାଣି। ଆମ ସହିତ ମଧ୍ୟ ଆଉ ଜଣେ ମହାରଣା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମଉସା, ଇଏ ଚାଲିଛି କାମ ନା କ'ଣ?
ହଁ, ଚାଲିଛି କାମ। ଆଉ ହଁ, କାମ ସରିବା ଉପରେ ଆଉ ସବୁ।
କେତେ କାମ ସରିଲାଣି?
ଆଉ କ'ଣ କାଠ କାମ ନାହିଁ ବର୍ତ୍ତମାନ, କପଡ଼ା ଉପରେ କାମ ସଜାସଜି ଚାଲିଛି ଆଉ।
ସଜାସଜି ଚାଲିଛି।
ହଁ।
ଏବେ ଏଇଟା ଯୋଉ କରୁଛନ୍ତି, କ'ଣଟା କରୁଛନ୍ତି?
ଏଟା ଘୋଡ଼ା ପାଇଁ, ଘୋଡ଼ା।
ଘୋଡ଼ା ଛିଡ଼ା ହବ?
ହଁ।
ରଥ ଆଗରେ?
ରଥ ଆଗରେ ଘୋଡ଼ା, ଚାରିଟି ଘୋଡ଼ା।
ଆପଣଙ୍କ ବୟସ ମଧ୍ୟ ବହୁତ ଅଧିକା ହେଲାଣି, କିନ୍ତୁ ପ୍ରଭୁଙ୍କ ସେବାରେ ପୁରା ନିୟୋଜିତ କରିଛନ୍ତି।
ହଁ, ମୋର ବୟସ ବର୍ତ୍ତମାନ 58 ବର୍ଷ ହେଲାଣି।
କିନ୍ତୁ ପ୍ରଭୁଙ୍କ ସେବା ଚାଲିଛି ନା କ'ଣ?
ହଁ। ହଁ, ଚାଲିଛି।
ଖୁସି ଅଛନ୍ତି ବହୁତ?
ହଁ, ଖୁସି ବହୁତ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ କେମିତି ବୟସ ଅଧିକ ହେବା ସତ୍ତ୍ୱେ ମଧ୍ୟ ସିଏ କାର୍ଯ୍ୟ କରୁଛନ୍ତି ଜଗନ୍ନାଥଙ୍କର ରଥ କାର୍ଯ୍ୟ। ତେବେ ରଥ ଦାଣ୍ଡ ମଧ୍ୟ ସଜେଇ ହେଲାଣି। ଆମ ସହିତ ଅଛନ୍ତି ଯେଉଁ ଚିତ୍ର ଆଙ୍କୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆମକୁ ଏଟାକୁ ଯେଉଁ ମାନେ ପୁରୀ ବଡ଼ଦାଣ୍ଡ ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର ଝୋଟି କରିବା ପାଇଁ ମନ୍ଦିର ପାଖରୁ ଆଜ୍ଞା, ରଥଠୁ ଆହୁରି 15-20 ଫୁଟ ଆଗକୁ।
କ'ଣ କଳାକୃତି ଆଙ୍କିବେ କ'ଣ?
ଆଜ୍ଞା, ଆମର ଝୋଟି ହେବ।
ଝୋଟି ଏକୁଟିଆ କରିବେ ନା କେତେ ଜଣ?
ଝୋଟି। ନା, ଆମ ଟିମ୍ ଅଛନ୍ତି।
କେତେ ଜଣ ଲାଗିଛନ୍ତି ଏଠି?
ଆମର ଏଠି ଟିମ୍ଟାରେ 8-10 ଜଣ ପାଖାପାଖି ଆମର ପିଲା ଅଛନ୍ତି।
ଇଏ ପୁରା ରଥ ପୂର୍ବରୁ?
ଆଜ୍ଞା, ଆମେ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବା ବୋଲି ଚେଷ୍ଟା କରୁଛେ ଆଉ।
ନିହାତି ଭାବରେ ଇଏ ଶୁଣୁଥିଲେ ଯେ ରଥ ପାଇଁ ପୁରା ସଜେଇ ହେଉଛି ବଡ଼ଦାଣ୍ଡ ଆଉ ରଥ। କେବେ ପ୍ରଭୁ ଜଗନ୍ନାଥ ମଧ୍ୟ ଆସି ରଥାରୂଢ଼ ହେବେ ଏବଂ ରଥରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାକୁ ଅପେକ୍ଷାରେ ରହିଛନ୍ତି ଭକ୍ତମାନେ। ନୀଳଗିରି ସରୋଜନା, ବଡ଼ ଖବର।